ଏ ପର୍ଯ୍ୟନ୍ତ ସୂର୍ପଣଖା ଫେରିଲା ନାହିଁ କାହିଁକି?
ଜଙ୍ଗଲ ପରିଦର୍ଶନ କରିବା ପାଇଁ ସେ ତ ଆଗ୍ରହ, କେଉଁ ସ୍ଥାନକୁ ଯାଇଥିବ?
ଓହୋ,
ଆଜ୍ଞା, ସବୁ ସର୍ବନାଶ।
କି ସମ୍ବାଦ ଦୂତ, ଶୀଘ୍ର ପ୍ରକାଶ କର।
ଆଜ୍ଞା, 4 ଦିନ ହେଲା ମୁଁ ଛୁଟି ନେଇକି ଘରକୁ ଯାଇଥିଲି। ବଡ଼ ବାବୁ ସାଙ୍ଗେ ସାଙ୍ଗେ ମୋତେ ଫୋନ କଲେ, କହିଲେ ଦୂତ କୋଉଠି ଅଛୁ, ଶୀଘ୍ର ଆସ। ମୁଁ ସାଙ୍ଗେ ସାଙ୍ଗେ ଆସିକି ପୁରା ବସିଗଲି। ନା ତ ସୂର୍ପଣଖା ଆପା ସକାଳୁ ଗଲା ଯେ ସଞ୍ଜ ହେଲା ଫେରି ନାହିଁ।
ଦୂତ,
ଆଜ୍ଞା, ମୋ ମୁଣ୍ଡକୁ ଗୋଟେ ମାଇଣ୍ଡ ଖଟେଇଲି, ସାଙ୍ଗେ ସାଙ୍ଗେ ଜଙ୍ଗଲ ଆଡ଼େ ଗଲି। ଗଲା ଆସିକି ସେ ବରୁଣେଇ ପାହାଡ଼ ବାକି ସାତ କୋଶିଆ ଡେଇଁ ପଡ଼ିଲା ଆସିକି ସେ ନାଳଠି ଗୋଟେ ହୁ ଆବାଜ ହେଇକି ଆଇଲା। ଆଉ ଆବାଜଟା କେମିତି ହେଲା କହିଲ?
ଦୂତ, ଦୂତ, ଦୂତ,
ଆଜ୍ଞା, ଯେମିତି ଆଶ୍ୱିନ ମାସରେ ମାଇକୁତି ଉପରକୁ ମୁହଁ ଟେକିକି ରାବେ, ସେମିତି ଆବାଜଟା ହେଲା।
ଦୂତ, ସିଧା କଥା କୁହ, ସୂର୍ପଣଖାର କଣ ହୋଇଛି?
ଦେଖିଲା ଆସିକି ସେ ଭିତରୁ ନଟି ଭିତରୁ ଅପା ବାହାରିଲେ। ଅପା ପୁରା ଭେଁ ଭେଁ କି ରଡ଼ି କରୁଛନ୍ତି ଖାଲି ଯେ ମତେ ଆଉ ମୁହଁ କାନ କିଛି ଦେଖାଇଲେନି ନାହିଁ।
ଦୂତ, ଦୂତ,
ଆଜ୍ଞା।
କଣ ହୋଇଛି ସୂର୍ପାର? ସୂର୍ପା କାନ୍ଦୁଛି କାହିଁକି? କୁହ, କୁହ ଲୋ ଭଉଣୀ, କଣ ହୋଇଛି ତୋହର, କୁହ। ଇସ୍, କି ମର୍ମାହତ ଦୃଶ୍ୟ! କେଉଁ ଅପରାଧରେ ଏହାର ନାସାକର୍ଣ୍ଣ ହୋଇଛି ଛେଦନ? କୁହ, କୁହ ଲୋ ଭଉଣୀ, କେଉଁ ପାଷାଣ୍ଡ ତୋତେ ଦେଇଛି ଏଭଳି ଦାରୁଣ ଯନ୍ତ୍ରଣା? ଆଲୋ ସୂର୍ପା, ତୋତେ ଏହି ଦଣ୍ଡ କିଏ ଦେଲା ଲୋ, ଦଣ୍ଡ କିଏ ଦେଲା? ଏ କାଳ ସର୍ପ ମୁଖେ କେଉଁ ଅଙ୍ଗୁଳି ଭରିଲା ଲୋ, ଅଙ୍ଗୁଳି ଭରିଲା? ଅକାଳେ ମରିବା ଗଲା ହୋଇଲା କାହାର ଲୋ, ହୋଇଲା କାହାର? ଏ ନିକଟରେ ଯିବ ସହି ସଞ୍ଜୀବନୀ ପୁର ଲୋ, ସଞ୍ଜୀବନୀ ପୁର। ଏ ତାହା ଶୋଣିତ ବୁଦ୍ଧି ଦେବୀ କଲା ଆଶା ଲୋ, ଦେବୀ କଲା ଆଶା। ଏ କିଏ ସେ ଏ କାଣ୍ଡ କଲା ତା ବଡ଼ ସାହସ ଲୋ, ତା ବଡ଼ ସାହସ। ଏ ଯେଉଁ ଲୋକ ତୋତେ ଏହି ଦୁର୍ଦଶା ଦେଇଛି ଲୋ, ଦୁର୍ଦଶା ଦେଇଛି। ଏ ଜାଣି ଶୁଣି ମରିବାକୁ ଗରଳ ଭକ୍ଷିଛି ଲୋ, ଗରଳ ଭକ୍ଷିଛି। ଏ ମୋହ ହୋଇ ନିଜ ହସ୍ତେ କାଳ ଫାଶ ନେଇଲୋ, କାଳ ଫାଶ ନେଇ। ଏ କଣ ଗାଇଥିଲି ସେ ମରିବାର ପାଇଲୋ, ମରିବାର ପାଇଁ। ଏ ପ୍ରାଣୀ ମଧ୍ୟ ବଳବନ୍ତ ଏତେ କିଏ ଅଛି ଲୋ, ଏତେ କିଏ ଅଛି? ଏ ସତ୍ୟ ତ ଏପରି କଲା, ଆଶ୍ଚର୍ଯ୍ୟ ଲାଗୁଛି ଲୋ, ଆଶ୍ଚର୍ଯ୍ୟ ଲାଗୁଛି। କହିପାରିବୁ ସୂର୍ପା, କେଉଁ ସ୍ଥାନକୁ ଯାଇଥିଲୁ ଭ୍ରମଣ କରିବା ପାଇଁ?
ଶୁଣ ରେ ଭାଇ ତୁମ୍ଭେ
କୃପା,
ମୋ ଦୁଃଖ।
କୃପା,
ସ୍ନାନକୁ ଯାଇଥିଲି ମୁଁ ଗୋଦାବରୀରେ, ମୁଁ ଗୋଦାବରୀ।
କୃପା,
ସ୍ନାନ ସାରି ପଞ୍ଚବଟୀ ପଥେ ଆସୁଥିଲି।
କୃପା, କୃପା,
ସେଠାରେ ତିନୋଟି ନର ନାରୀ ମୁଁ ଦେଖିଲି ରେ ଭାଇ, ନାରୀ ମୁଁ ଦେଖିଲି।
କୃପା, ନାଇଁ କୃପା, ନା।
ଖାଇବି ବୋଲି ନ ଭାବି ସେଠାକୁ ଗଲି।
ଭାଇ, କୃପା,
ଛାର ନର ହସ୍ତେ ମୁହିଁ ହେ ଦଣ୍ଡ ପାଇଲି ରେ ଭାଇ, ହେ ଦଣ୍ଡ ପାଇଲି।
ଭାଇ, କୃପା, କୃପା, ନାଇଁ କୃପା, ନା। କହିପାରିବୁ କୃପା, ସେ ପାଷାଣ୍ଡର ବାସସ୍ଥାନ କେଉଁଠାରେ, ତାହାଙ୍କର ନାମ?
ଅଯୋଧ୍ୟା ଦେଶର ରାଜା ନାମ ଦଶରଥ।
କୃପା, କୃପା,
ଶ୍ରୀରାମ ଲକ୍ଷ୍ମଣ ବେନି ତାହା
ଭାଇ, କୃପା, ଓ
ପରସୁତରେ ଭାଇ, ତାହା ପରସୁତ।
କୃପା, କୃପା, ରାକ୍ଷସ କୂଳେ ବଳି ଦେଲା କଳଙ୍କ କାଳିମା। ବିନା ଦୋଷେ ଭଗ୍ନୀର ନାସା କର୍ଣ୍ଣ କରିଛି ଛେଦନ। ଚାଲ ଭାଇ, ସୈନ୍ୟ ସାମନ୍ତ ନେଇ ଆଗେଇ ଯିବା ପଞ୍ଚବଟୀ ବନକୁ। ଚାଲ ଭଗ୍ନୀ, ଦେଖାଅ ତାହାଙ୍କର ବାସସ୍ଥାନ।
ଭାଇ, ଦେଖାଇଦେବି ତାହାଙ୍କର ବାସସ୍ଥାନ।
ଚାଲ ଭଗ୍ନୀ, ଦେଖାଅ ତାହାଙ୍କର ବାସସ୍ଥାନ।